ମନ କରି ବିଷୟ ଅନଲ ବନ ଜରଇ ହୋଇ ସୁଖୀ ଯୋ ଏହି ସର ପରଇ। ପରମ କାରୁଣିକ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ପାଦ ଲେଖୁଛନ୍ତି, ଭାଇ ଜଙ୍ଗଲ ଭିତରେ ଅଛ, ଜଙ୍ଗଲ ଭିତରେ ନିଆଁ ଲାଗିଲା, ନିଆଁ ଲାଗିଲେ କ'ଣ ଯେ ଯୁଆଡ଼େ ସବୁ ପଳେଇବେ, ରହିବେନି। ଯଦି କେଉଁଠି ପୁଷ୍କରିଣୀ ଭିତରେ ଥିବ, ଜଙ୍ଗଲ ଭିତରେ କେଉଁଠି ପାଣି ମୁନ୍ଦେ ଥିବ, ସବୁ ପଶୁପକ୍ଷୀମାନେ ସେଇଠି ଆଶ୍ରୟ ନେଇଯିବେ, ପାଣି ପିଇଦେବେ, ପାଣି ଉପରେ ପକାଇଦେଲେ ନିଜେ ସୁଖ ପାଇବେ, ଶାନ୍ତି ପାଇବେ। ତେଣୁ ଏ ଶରୀର ରୂପକ ଅଗ୍ନିଦଗ୍ଧ ମାନବ, ଇଏ ସଂସାର ଭିତରେ, ସଂସାରର ଅଗ୍ନି ଭିତରେ ଯିଏ ଅଗ୍ନିଦଗ୍ଧ ହେଇଯାଉଛି, ଏ ରାମଚରିତ ମାନସ ପଢ଼ିଲେ ନା ଇଏ ଏମିତି ଶାନ୍ତି ପ୍ରଶାନ୍ତି ଜଳ ତୁମ ଦେହରେ ପକାଇବ, କ'ଣ ହେବ ନା ତୁମେ ସୁଖ ପ୍ରାପ୍ତ ହେବ, ତୁମ ଜୀବନରେ ତୁମେ ଅନେକ ସୁଖ ପାଇବ। ତେଣୁ ପ୍ରଥମ କାରଣ ହେଉଛି ସେଥିରେ ଗାଧେଇଲେ ଶାନ୍ତି। ଇଏ ରାମଚରିତ ମାନସ ହେଉଛି ଚଲତା ଫିରତା ରାମଚରିତ ମାନସ। ସେ ପୁଷ୍କରିଣୀ କୁଆଡ଼େ ଯାଏନି, ଇଏ ମାନସ ପୁଷ୍କରିଣୀ କୁଆଡ଼େ କୁଆଡ଼େ ହେଲେ ଯିବ। ସେ ଯେଉଁଠି ଥିବ ସେଇଠି ବର୍ଷ ବର୍ଷ ଧରି ସେଇଠି ଥିବ। ପୋଖରୀ ଯାହାକୁ ଶିବ ତିଆରି କରିଛନ୍ତି, ଶ୍ରୀରାମ ମାନସରୋବର କୈଳାସ ଉପରେ ଅଛି, ଶିବ ସବୁଦିନ ସେଠି ସ୍ନାନ କରନ୍ତି, ସେ ସେଇଠି ରହିବ। ଏ ମାନସରୋବର ଯେଉଁଥିରେ ଶିବ ମଧ୍ୟ ଅଛନ୍ତି, ଇଏ ସବୁଆଡ଼ିକି ଯାଇପାରିବ। ତା ଦେହରେ ବର୍ଷ ସାରା ବସିକିରି ଗାଧେଇଲେ ଆପଣଙ୍କର ବାହାର ମଇଳା ଯାଇପାରେ ନ ଯାଇପାରେ। ଇଏ ରାମଚରିତ ମାନସରେ ଯଦି 9 ଦିନ ମାତ୍ର ବସିବେ, ନବାନ୍ନ ପାରାୟଣ କରିବେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ୟାକୁ କେବଳ ଯଦି ପାଠ କରିବେ ଆପଣ, ତାହେଲେ କ'ଣ ହେବ ଜାଣିଛନ୍ତି ନା? ଆପଣଙ୍କର ସମସ୍ତ ପାପ ଧୋଇ ହେଇଯିବ, ସମସ୍ତ ପାପ ଧୋଇ ହେଇଯିବ। ବହୁତ ଚିନ୍ତା କରି ତୁଳସୀ ଦାସ ଗୋସ୍ୱାମୀ ପାଦ କହିଲେ, ଯାହାକୁ ଭଗବାନ ଶଙ୍କର ଲେଖିଲେ ଚରିତମ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ ଏକୈକ ଅକ୍ଷର ପୁଂସା ମହାପାତକ ନାଶନମ। ମହାପାତକ ଯେତେ ପାପ ଅଛି ସବୁ ପାପତକ ନାଶନ ହେଇଯିବ। ନିଜ ମନ ଭିତରେ ଆକୁ ରଖିଥିଲେ, ତାହେଲେ ମୁଁ ଯଦି ସେଇ କଥାଟାକୁ ଲେଖିବି, ତାଙ୍କରି କୃପାରୁ କହିବି, ତାହେଲେ ଶ୍ରୀରାମ ଚରିତ ମାନସ ଏହି ନାମା ମୁଁ ରଖୁଛି। ଏକରେ ନବମୀ ତିଥିରେ 9ଟା ସମୟରେ ଗ୍ରନ୍ଥର ନାଁ ଦେଲେ ଶ୍ରୀରାମ ଚରିତ ମାନସ, 9 ଅକ୍ଷର ଦେଲେ। ପୁଷ୍କରିଣୀ ୟାକୁ ପକେଟରେ ଧରିକିରି ଆପଣ ବାହାରିବେ। ଯଦି ବହିଟା ଧରିବେ, ରାମଚରିତ ମାନସ ବହିଟା, ଏଇଟା ପୁଷ୍କରିଣୀ ହେଲା, ୟାକୁ ଧରିକିରି ଆପଣ ଚାଲିଲେ ଯୁଆଡ଼େ ଇଚ୍ଛା ସିଆଡ଼େ। ଏ ଚଲତା ଫିରତା ପୁଷ୍କରିଣୀ ସରୋବର, ମାନସରୋବର। ଯେଉଁ ସରୋବର ହିମାଳୟର କୈଳାସରେ ବିରାଜମାନ କରିଛି ମାନସରୋବର, ତାର ଜଳ ସ୍ୱଚ୍ଛତା ଅଛି, ସେ ଜଳ ସ୍ୱଚ୍ଛ ଅତି ନିର୍ମଳ। ଆଉ ଶ୍ରୀରାମଚରିତ ମାନସ ଗ୍ରନ୍ଥ ରୂପକ ସରୋବରକୁ ଯିଏ ପାଠ କରିବ, ତା ମନ ମାନେ ସ୍ୱଚ୍ଛ ହେଇଯିବ, ନିର୍ମଳ ହେଇଯିବ, ବିମଳ ହେଇଯିବ। ୟା ଦେହରେ ଏମିତି ଏମିତି ପ୍ରସଙ୍ଗ ଅଛି, ଆପଣଙ୍କ ମନ ଭିତରେ ଥିବା ସମସ୍ୟା ସନ୍ଦେହ ସବୁ ଦୂରୀଭୂତ ହେଇଯିବ। ତେଣୁ ତାଠାରୁ ଇଏ ଅଧିକା କହୁଛନ୍ତି, ତାଠାରୁ ଇଏ ଅଧିକା। ଆଉ କ'ଣ? ସୋଜଲ ସୁକୃତ ସାଲ ହିତ ହୋଇ ରାମ ଭଗତି ଜନ ଜୀବନ ସୋଇ। ତା ପାଖକୁ କେହି, ସେ ମାନସରୋବର ପାଖକୁ କେହି ଯାଇପାରିବେନି। ଶ୍ରୀରାମଚରିତ ମାନସ ଯେଉଁ ସେଠି ବର୍ଣ୍ଣନା କରିଛନ୍ତି ନା, ସେ ସରୋବର ପାଖକୁ କେହି ଯାଇପାରିବେନି। କାହିଁ ହିମାଳୟ, ତାପରେ ଶୃଙ୍ଗ, ଏଭରେଷ୍ଟ ପାଖରେ ହିମପାତ ହେଉଥିବ, ଶୀତଳତାର ଶୀତଳତା, ବରଫାବୃତ ଭଗବାନ ଶଙ୍କର ବରଫ ଭିତରେ ଅଧିଶୟନ କରିଥିବେ। କରଚରଣ କୃତମ୍ବା କାୟଜମ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୋ। ତା ଭିତରୁ କେହି ଯାଇପାରିବେ ନାହିଁ। ଏକାବେଳେ ଯଦି ଯିବେ କେବଳ ସେ ମାନସରୋବରରେ ଶିବ ଆଉ ପାର୍ବତୀ,